ଭଲ କରି ନଜର ପକାନ୍ତୁ ଏଇ ପାକିସ୍ତାନ ଝିଅ ଉପରେ। ସତରେ କ'ଣ ପ୍ରେମ ପାଇଁ ଆସିଛି ଭାରତ ନା କିଛି ଷଡ଼ଯନ୍ତ୍ର କରୁଛି ଏ ପାକିସ୍ତାନ ଝିଅ ସୀମା? ପାକିସ୍ତାନର ଆତଙ୍କବାଦୀଙ୍କର ଇଏ ନୂଆ ଚାଲ ନୁହେଁ ତ? ହଁ ଦର୍ଶକ ବନ୍ଧୁ, ଗଦର ଫିଲ୍ମର କାହାଣୀ ପରି ଅବିକଳ ସତ କାହାଣୀକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଫିଲ୍ମରେ ପ୍ରେମ ପାଇଁ ପାକିସ୍ତାନକୁ ଛାଡ଼ି ଭାରତକୁ ଚାଲି ଆସିଥିଲା ହିରୋଇନ୍। ତେବେ ଗଦର ଫିଲ୍ମର କାହାଣୀ ପରି ନିଜର ଚାରି ପିଲାଙ୍କୁ ସାଥିରେ ଧରି ସୁଦୂର ପାକିସ୍ତାନରୁ ହିନ୍ଦୁସ୍ତାନକୁ ଚାଲି ଆସିଥିବା ସୀମା ହାଇଦରଙ୍କୁ ନେଇ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର କଥା ମଧ୍ୟ କହିଲେଣି। ନିଜର ପ୍ରେମିକ ସାଙ୍ଗରେ ରହିବାକୁ ଦେଶ ଛାଡ଼ି ଚାଲି ଆସିଥିବା ସୀମାଙ୍କୁ କେହି କେହି ପ୍ରଶଂସା କରୁଛନ୍ତି ତ ଆଉ କେହି କେହି ନିନ୍ଦା ମଧ୍ୟ କରୁଛନ୍ତି। ଏପରିକି କେହି କେହି ସୀମାଙ୍କୁ ଆତଙ୍କବାଦୀଙ୍କ ଏଜେଣ୍ଟ ବୋଲି ମଧ୍ୟ କହିବା ଆରମ୍ଭ କରିଦେଲେଣି। ତେବେ ପ୍ରତ୍ୟେକ ଦିନ ସୀମା ହାଇଦରଙ୍କୁ ନେଇ କିଛି କିଛି ରୋଚକ ଖବର ଆସୁଥିବା ବେଳେ ପଡ଼ୋଶୀ ଦେଶ ପାକିସ୍ତାନର ମିଡ଼ିଆ ମଧ୍ୟ ବିବାଦୀୟ ତଥ୍ୟ ପ୍ରକାଶ କରୁଛନ୍ତି। ତେବେ ଅନେକ ଲୋକ ଏଭଳି ଜଣେ ସାଧାରଣ ମହିଳାର ଦୁଃସାହସିକ କାମକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଇଭଳି ପାକିସ୍ତାନରୁ ଭାରତକୁ ଚାରିଜଣ ପିଲାଙ୍କୁ ଧରି ଆସିବା ଘଟଣାକୁ ସୁଚିନ୍ତିତ ବୋଲି କୁହାଯାଉଛି। ଏପରିକି ସୀମାକୁ ଆଇଏସ୍ର ଏଜେଣ୍ଟ ବୋଲି କହି ପାକିସ୍ତାନକୁ ଫେରିଯିବାକୁ ଦେଶ ସାରା ଦାବି ମଧ୍ୟ ହେଲାଣି। ଏଭଳି ପରିସ୍ଥିତିରେ ସୀମା ହାଇଦରର ପିଲାଦିନର ସାଙ୍ଗ ବୋଲି କହୁଥିବା ଏକ ପାକିସ୍ତାନ ଯୁବତୀଙ୍କ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯାହାକୁ ନେଇ ସୀମା ଏବେ ପୁଣି ସନ୍ଦେହ ଘରକୁ ଟାଣି ହୋଇଯାଇଛନ୍ତି। ଭିଡ଼ିଓଟିରେ ଯୁବତୀ ଜଣକ ସୀମାଙ୍କୁ ଭଲ ଭାବରେ ଜାଣନ୍ତି ବୋଲି ଦାବି କରିବା ସହିତ ସେ ଜଣେ ପ୍ରତାରକ ବୋଲି ମଧ୍ୟ କହିଛନ୍ତି। ଭାଇରାଲ ଭିଡ଼ିଓରେ ଯୁବତୀ ଜଣକ ସୀମାଙ୍କୁ ପିଲାଦିନରୁ ଜାଣିଛନ୍ତି ବୋଲି ଦାବି କରୁଥିବା ବେଳେ ସୀମାର ଆଚରଣ ଏଇଭଳି ବୋଲି କହିଛନ୍ତି। ଏପରିକି ସୀମା ଉଭୟ ଭାରତୀୟ ଏବଂ ପାକିସ୍ତାନମାନଙ୍କୁ ଧୋକା ଦେଉଛି। ସେ ଯେପରି ଇସଲାମ ଧର୍ମକୁ ଛାଡ଼ି ହିନ୍ଦୁ ଧର୍ମକୁ ଆପଣେଇଛି, ସେହିପରି କେବେ ହିନ୍ଦୁ ଧର୍ମକୁ ଛାଡ଼ି ସେ ଖ୍ରୀଷ୍ଟିଆନ ମଧ୍ୟ ବନିଯାଇପାରେ ବୋଲି ଭିଡ଼ିଓରେ ଯୁବତୀ ଜଣକ କହିଛନ୍ତି। ସୀମା ଜଣେ ବହୁତ ବଡ଼ ଧୋକେବାଜ। ତାଙ୍କର ଅନେକ ଜଣ ପୁରୁଷ ବନ୍ଧୁ ମଧ୍ୟ ଅଛନ୍ତି। ସୀମା ଭାରତ ଯାଇ କ୍ରିକେଟ ମ୍ୟାଚ୍ ଦେଖିବ ବୋଲି କହୁଥିଲା ଏବଂ ତାର ଡ୍ରାମା ଆରମ୍ଭ କରିଦେଲା। ସୀମା ପାକିସ୍ତାନ ଛାଡ଼ି ଭାରତ ଆସିବା ପରେ ବେଶ ଅସନ୍ତୁଷ୍ଟ ମଧ୍ୟ ଅଛନ୍ତି ପାକିସ୍ତାନୀ ନାଗରିକ। ସମସ୍ତଙ୍କ ମୁହଁରେ ଏବେ ସଚିନ ଏବଂ ସୀମା ହାଇଦରଙ୍କ ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ସୀମାକୁ ପାକିସ୍ତାନ ଫେରାଇବାକୁ ଅନେକ ମଧ୍ୟ ଦାବି କରିଛନ୍ତି। ହେଲେ ଏହାରି ଭିତରେ ମୁମ୍ବାଇ ଟ୍ରାଫିକ୍ ପୋଲିସକୁ ଏକ ଧମକପୂର୍ଣ୍ଣ କଲ୍ ମଧ୍ୟ ଆସିସାରିଛି, ଯେଉଁ କଲ୍ରେ ଜଣେ ବ୍ୟକ୍ତି ପୁଣି 26/11 ଭଳି ଆକ୍ରମଣ କରିବାକୁ ଧମକ ଦେଇଥିବାର ଜଣାପଡ଼ିଛି। ତେବେ ଆଗାମୀ ଦିନରେ ହିନ୍ଦୁସ୍ତାନୀ ସଚିନ ଏବଂ ପାକିସ୍ତାନୀ ସୀମାଙ୍କୁ ନେଇ ପ୍ରେମ କାହାଣୀ କେଉଁ ଦିଗକୁ ମୁହାଁଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Biraja news.